କାଲି ଏଠି ବନ୍ଧା ହେଇଥିଲା। ଆମେ ବି କାଲି ଦେଖିଲୁ, ସେଇଠି ତଳେ ପଡିଥିଲା କାଲି।
ଆଳୁ ଗୋଦାମରେ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ଆଳୁ ଗୋଦାମ ଉପରେ ଚଢ଼ାଉ ହୋଇଛି। ବାଲେଶ୍ୱର ସହର ନୂଆବଜାର ସମେତ ବିଭିନ୍ନ ସ୍ଥାନରେ ଥିବା ଆଳୁ ଗୋଦାମ ଉପରେ ଚଢ଼ାଉ କରିଛି ଜିଲ୍ଲା ଯୋଗାଣ ବିଭାଗ। ସମ୍ଭାବ୍ୟ ବାତ୍ୟା ପରିସ୍ଥିତିରେ କଳାବଜାରୀଙ୍କ ଉପରେ ରୋକ ଲଗାଇବା ଏବଂ ବଜାରରେ ବର୍ଦ୍ଧିତ ଦରଦାମକୁ ନିୟନ୍ତ୍ରଣ ପାଇଁ ଏହି ଚଢ଼ାଉ କରାଯାଇଥିଲା। ଗତକାଲି ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବାଲେଶ୍ୱର ଗସ୍ତରେ ଆସି ଏନେଇ ନିର୍ଦ୍ଦେଶ ଦେଇଥିଲେ। ଆଜି ବିଭିନ୍ନ ଆଳୁ ଗୋଦାମରେ ଚଢ଼ାଉ ବେଳେ ଆଳୁ ପିଆଜ ସଠିକ୍ ଦରଦାମ ବୋର୍ଡରେ ଉଲ୍ଲେଖ କରିବା ସହ ଗୋଦାମ ମାଲିକମାନେ ଖୁଚୁରା ଦୋକାନୀଙ୍କୁ ବିଲ୍ ଦେବା ପାଇଁ ତାଗିଦ କରିଥିଲେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀମାନେ।
ଏଠି ଆମର ଆପଣଙ୍କର ସିଷ୍ଟମ ଯୋଉଟା ଆମେ ଆମ ସିଷ୍ଟମରେ ଚାଲିବୁ ନା ସାଙ୍ଗେ ସାଙ୍ଗେ ଦେବୁ? ସାଙ୍ଗେ ସାଙ୍ଗେ ବିଲ୍ ଦିଆଯାଏ।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।